ୱାର୍ଲଡ ହିଷ୍ଟ୍ରିରେ ଆଜି ଆମେ ଦେଖିବା ମେସୋପୋଟାମିଆ ସିଭିଲାଇଜେସନ୍ ହେଲା। The Mesopotamia civilization is regarded as one of the notable ancient civilization of the world. In the fertile crescent of two rivers, namely Tigris and Euphrates of West Asia, this civilization grew. Literally, Mesopotamia means the land between two rivers. This is also known as the land of fertile half moon. With the gradual march of time, the Sumerian, Babylonian, and Assyrian civilization grew in the land between these two rivers. Mesopotamia civilization କ'ଣ ଏକ ନୋଟେବୁଲ୍ ଗୋଟେ କ'ଣ ଅନ୍ୟତମ କ'ଣ ସିଭିଲାଇଜେସନ୍, ଯାହାକି ପୃଥିବୀ ପୃଷ୍ଠରେ କ'ଣ ଆରମ୍ଭ ହୋଇଥିଲା। ତାର କ'ଣ ହେଇଥିଲା? ଫର୍ଟାଇଲ୍ ଲ୍ୟାଣ୍ଡ ଥିଲା ଦୁଇଟି ନଦୀ ମଧ୍ୟରେ, ଯେଉଁଠାରେ ବା ଯାହା ପାଖରେ କ'ଣ ହେଇଥିଲା, ମେସୋପୋଟାମିଆ ସିଭିଲାଇଜେସନ୍ ଉନ୍ନତି କରିଥିଲା। ତା ନଦୀ ମାନେ କ'ଣ ଥିଲା? ଟାଇଗ୍ରିସ୍ ଏବଂ ୟୁଫ୍ରେଟିସ୍, ଯାହାକି ୱେଷ୍ଟ ଏସିଆରେ ଥିଲା। ଲିଟରାରି ମେସୋପୋଟାମିଆ ମିନ୍ସ, ତ ମେସୋପୋଟାମିଆର ଅର୍ଥ କ'ଣ? The land between two river. ଯେଉଁ ଦୁଇଟି ନଦୀ ଦ୍ୱୟ ମଧ୍ୟରେ ଯେଉଁ ଜାଗା ବା ଜମି ଅଛି, ତାହାକୁ ହିଁ ମେସୋପୋଟାମିଆ କୁହାଯାଏ। ସେଥିପାଇଁ ତ the land between two rivers ବୋଲି କୁହାଯାଏ। This is also known as, ଆଉ ତାକୁ କ'ଣ କୁହାଯାଏ? Land of fertile half moon. ଆଉ କ'ଣ କୁହାଯାଏ? Land of fertile half moon. Fertile ମାନେ କ'ଣ? ଉର୍ବର ହେଲା। With the gradual march of time, the Sumerian, Babylonian and Assyrian civilization grow in the land between these two rivers. ଧୀରେ ଧୀରେ ସମୟର ବ୍ୟତିକ୍ରମରେ କ'ଣ ହେଲା? ଏହି ଜାଗାରେ ସୁମେରିଆନ ମାନେ, ତାପରେ ବେବିଲୋନିଆନ ଏବଂ ତାପରେ ଏସିରିଆନ ମାନେ ତାଙ୍କର କ'ଣ ସଭ୍ୟତାକୁ ଅଗ୍ରଗତି କରିଥିଲେ ବା ଉନ୍ନତି କରିଥିଲେ। ପ୍ରଥମେ ଦେଖିବା କ'ଣ ମେସୋପୋଟାମିଆ ବିଷୟରେ। The present Iraq was known as the Mesopotamia. ଆଜିର ଯେଉଁ ଆମେ ଦେଖୁଛୁ ଇରାକ, ତାହା ହେଉଛି କ'ଣ? ମେସୋପୋଟାମିଆ। It has witnessed the conglomeration of several races. Conglomeration ମାନେ କ'ଣ? ଏକାଠି ହେଲା। ଏଇଟା ହେଉଛି କ'ଣ ସାକ୍ଷୀ ହେଉଛି ବହୁତଟି କ'ଣ ରେସ୍ ବା କ'ଣ ସଭ୍ୟତାର ଏହା ହେଉଛି ସାକ୍ଷୀ ଏହି ଜାଗାଟା ମେସୋପୋଟାମିଆ, ଯେହେତୁ କ'ଣ ବେବିଲୋନିଆନ, ଏସିରିଆନ ଏବଂ ସୁମେରିଆନ ଥିଲେ। In or around 5000 BC, a nomadic people appeared in the Mesopotamia. କ'ଣ 5000 ବର୍ଷ ପୂର୍ବେ କ'ଣ ହେଲା? ଗୋଟେ ନୋମାଡ଼ିକ୍ ବା ଯାଯାବର ଜୀବନଯାପନ କରୁଥିବା ଗୋଟେ ଦଳ ବା ଗୋଟେ ଜାତି କ'ଣ କରୁଥିଲେ ସେମାନେ? କ'ଣ ମେସୋପୋଟାମିଆରେ ଆବିର୍ଭାବ ହେଇଥିଲା ବା ଦେଖା ଦେଇଥିଲେ। They occupied a portion of land in Mesopotamia and name it as Sumer. ସେମାନେ କ'ଣ କଲେ? ମେସୋପୋଟାମିଆରେ ଗୋଟେ ଜାଗାରେ ବସବାସ କଲେ ଏବଂ ସେହି ଜାଗାକୁ ସେମାନେ ସୁମେର ନାମରେ ନାମିତ କଲେ। The term Sumerian means a man having black head. ତ ସୁମେରିଆନ ଯେଉଁ ସୁମେରରୁ କ'ଣ ଆସିଛି? ସୁମେରିଆନ ଆସିଛି। ତ ସୁମେରିଆନର ମାନେ କ'ଣ ହେଉଛି? A man having black head, ଗୋଟେ ବ୍ୟକ୍ତି ଯାହାକି କଳା ମୁଣ୍ଡ ଅଛି ହେଲା। They founded cities like Ur, Nippur, Lagash, Nir ଏବଂ କିସ୍। ସେମାନେ କ'ଣ କଲେ? ଧୀରେ ଧୀରେ ବଡ଼ ବଡ଼ ସହରମାନ ନିର୍ମାଣ କଲେ, ଯାହାକି ନାଁ ମାନେ କ'ଣ ଉର୍ ଥିଲା, ନିପୁର ଥିଲା, ଲିଗାସ, ନୀର, କିସ୍, ଏହିପରି ନାଁ ମାନେ ଥିଲା। ଏଇ ଦେଖ ନାଁ ମାନେ ହେଲା। କେବେ କରିଥିଲେ ସବୁ ଏମାନେ? 2900 ବିସିରେ, 2900 ବିସିରେ। The Sumerian were defeated Akkadian. The Sumerian were defeated by Akkadian, ମାନେ ସୁମେରିଆନ ମାନେ ଆକାଡ଼ିଆନ ଠାରୁ ହାରିଗଲେ ଯୁଦ୍ଧରେ। ଏବଂ Akkadian carve out their kingdom in the northern part of Mesopotamia. ଏବଂ ଅକାଡ଼ିଆନ ମାନେ ଜିତିକି କ'ଣ କଲେ? ସେମାନେ ତାଙ୍କ ସାମ୍ରାଜ୍ୟ ସ୍ଥାପନ କଲେ କ'ଣ ନର୍ଥର୍ନ ପାର୍ଟ ଅଫ୍ ମେସୋପୋଟାମିଆରେ ଅଣ୍ଡର ସର୍ଜନ ଫାଷ୍ଟ। ତ ତାଙ୍କର ରାଜା କିଏ ଥିଲେ ଅକାଡ଼ିଆନ ମାନଙ୍କର? ସର୍ଜନ ଫାଷ୍ଟ ହେଲା। They become powerful. ସେମାନେ ଧୀରେ ଧୀରେ କ'ଣ ହେଲେ? ଶକ୍ତିଶାଳୀ ହେଇ ଉଠିଲେ। The Amorites defeated the Akkadian. ଏବଂ ସେଇ ସମୟରେ କ'ଣ ହେଲା? ଆକାଡ଼ିଆନ ମାନଙ୍କୁ ଏମୋରାଇଟ୍ସ ମାନେ ଯୁଦ୍ଧ କଲେ ଏବଂ ଏମୋରାଇଟ୍ସ ମାନେ ଆକାଡ଼ିଆନ ମାନଙ୍କୁ ହରେଇ ଦେଲେ ଏବଂ ଏମୋରାଇଟ୍ସ ମାନେ କ'ଣ ହେଲେ? ଜିତିଗଲେ। ତ ଏମୋରାଇଟ୍ସ ମାନଙ୍କର କିଏ ଥିଲେ? ହମ୍ବୁରାବି ଥିଲେ, the greatest ruler of Amorites. ତ ଏମୋରାଇଟ୍ସ ମାନଙ୍କର ସବୁଠାରୁ ବଡ଼ ରାଜା ବା ରୁଲର କିଏ ଥିଲେ? ହାମ୍ବୁରାବି। Hammurabi was the first law giver of the world. ହାମ୍ବୁରାବି କିଏ? ଦୁନିଆର ପ୍ରଥମ ଲ ଗିଭର, ପ୍ରଥମ ଆଇନ ପ୍ରଣେତା। ସେ ପ୍ରଥମେ ଆଇନ ଲେଖିଥିଲେ ହେଲା। First law giver of the world.
By 1900 BCE. Mesopotamia come under the sway of the Kassites ହେଲା। At first they use horse. କ'ଣ ହେଲା? ମେସୋପୋଟାମିଆ କାହାର ଅଣ୍ଡରରେ ଆସିଗଲା? କାସିଟିସ୍ ମାନଙ୍କର ଅଣ୍ଡରରେ ଆସିଗଲା, ଯେଉଁମାନେ କି ପ୍ରଥମେ ଘୋଡ଼ାର ବ୍ୟବହାର କରିଥିଲେ। The Assyrian defeated the Kassites. ତାପରେ କ'ଣ ହେଲା? କାସିଟିସ୍ ମାନଙ୍କୁ ଏସିରିଆନ୍ ମାନେ ପରାସ୍ତ କଲେ। The great Assyrian ruler like Sargon Second. ତ ଏସିରିଆନ୍ ମାନଙ୍କର ସବୁଠାରୁ ବୃହତ ରୁଲର ବା ବଡ଼ ରୁଲର କିଏ ଥିଲେ? ସର୍ଜନ ସେକେଣ୍ଡ ଥିଲେ। ଏହିପରି ଭାବରେ କ'ଣ ହେଲା? ଗୋଟେ ପରେ ଗୋଟେ ରାଜା, ଗୋଟେ ରାଜା ଅନ୍ୟ ରାଜାକୁ ପରାସ୍ତ କରି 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 କ'ଣ ହେଲା? ମେସୋପୋଟାମିଆରେ ଶାସନ କଲେ। ତ Sennacherib and Ashurbanipal created vast kingdom. ଏହି ଏସରିଆନ୍ ମାନଙ୍କର କ'ଣ, ସେନ୍ନାଚାରିବ ଗୋଟେ ରାଜା ଥିଲେ, ଗୋଟେ ବ୍ୟକ୍ତି, ଏବଂ ଅସୁରବାନିପାଲ ଗୋଟେ ବ୍ୟକ୍ତି ଥିଲେ। ଦୁଇ ଜଣ କ'ଣ କଲେ? ଗୋଟେ vast kingdom by their superior army ଦ୍ୱାରା ସେମାନେ କ'ଣ କଲେ? ସ୍ଥାପନା କଲେ। କିଏ କିଏ? ସେନ୍ନାଚାରିବ ଏବଂ ଅସୁରବାନିପାଲ। ଗୋଟେ ଭାଷ୍ଟ କିଙ୍ଗଡମ୍, ଭାଷ୍ଟ ମାନେ କ'ଣ? ଗୋଟେ ବୃହତ କିଙ୍ଗଡମ୍। କିଙ୍ଗଡମ୍ ମାନେ କ'ଣ? ସାମ୍ରାଜ୍ୟ ତିଆରି କଲେ। କାହା ଦ୍ୱାରା? କାହା ସାହାଯ୍ୟରେ? ତାଙ୍କର ଆର୍ମି ସାହାଯ୍ୟରେ। Sennacherib establish his capital in Nineveh. ସେନ୍ନାଚାରିବ କ'ଣ କଲେ? ତାଙ୍କର କ୍ୟାପିଟାଲ ବା ରାଜଧାନୀକୁ ନିନେଭ ଠାରେ କଲେ। ତାଙ୍କର କ୍ୟାପିଟାଲ ସ୍ଥାପନା କଲା ପରେ the Chaldeans defeated the Assyrian and brought about the downfall of Babylon. ତ ତାପରେ କ'ଣ ହେଲା? ଚାଲଡେନ୍ସ ମାନେ କ'ଣ କଲେ? ଏସିରିଆନ୍ ମାନଙ୍କୁ ଡିଫିଟେଡ୍ କରିଦେଲେ ବା ହରାଇ ଦେଲେ ଏବଂ ସେମାନେ କ'ଣ ହେଲେ? ବେବିଲୋନର ଡାଉନଫଲ୍ କାରଣ ହେଲେ। ତାପରେ ନେବୁଚାନ୍ଦ ନେଜାର ଗୋଟେ ବ୍ୟକ୍ତି ଥିଲେ, କ'ଣ ରାଜା ଥିଲେ, ସେ ଥିଲେ ନେବୁଚାନ୍ଦ ନେଜାର, ଯିଏକି ଚାଲଡେନ୍ର ଥିଲେ, ରୁଲର ଥିଲେ। ସେ ବିଲ୍ଡ କଲେ famous hanging garden of Babylon. ବେବିଲୋନରେ କ'ଣ କଲେ? ସେ ଗୋଟେ ହ୍ୟାଙ୍ଗିଂ ଗାର୍ଡେନ୍ ତିଆରି କଲେ। କିଏ? ନେବୁଚାନ୍ଦ ନେଜାର। କିଏ? ନେବୁଚାନ୍ଦ ନେଜାର, ଯିଏକି ଚାଣ୍ଡେଲର ରୁଲର ଥିଲେ। ସେ କ'ଣ କଲେ? ହ୍ୟାଙ୍ଗିଂ ଗାର୍ଡେନ୍ ତିଆରି କଲେ। କେଉଁଠାରେ? ବେବିଲୋନ ଠାରେ। One of the seven wonders of the world, ଯିଏକି ଯେଉଁଟାକି ଯେ ଏହି କ'ଣ ହ୍ୟାଙ୍ଗିଂ ଗାର୍ଡେନ୍ ହେଉଛି ଦୁନିଆରେ କ'ଣ ସପ୍ତାଶ୍ଚର୍ଯ୍ୟ ମଧ୍ୟରେ ଅନ୍ୟତମ। ଯେପରି ଭାରତରେ ଅଛି କ'ଣ କ'ଣ ଅଛି? କୋଣାର୍କ ଅଛି ଏବଂ କ'ଣ ତାଜମହଲ ଅଛି। ଠିକ୍ ସେହିପରି ହ୍ୟାଙ୍ଗିଂ ଗାର୍ଡେନ୍ ହେଉଛି ବେବିଲୋନର ସପ୍ତାଶ୍ଚର୍ଯ୍ୟ ମଧ୍ୟରେ ଅନ୍ୟତମ। Mesopotamia lost its independence and importance for the Chaldeans. Mesopotamia କ'ଣ କଲା? ତାର ସ୍ୱାଧୀନତା ହରାଇ ଦେଲା ଏବଂ ତାର ଇମ୍ପୋର୍ଟାନ୍ସ ବି ହରାଇ ଦେଲା। In 539 BC, Babylon was occupied by Assyrian. କ'ଣ ହେଲା? 539 ବିସିରେ ପୁଣି ବେବିଲୋନକୁ କିଏ? ଏସିରିଆନ୍ ମାନେ ଅକ୍ତିଆର କରିନେଲେ। ଏହିପରି ଭାବରେ ଗୋଟେ ପରେ ରାଜା, ଗୋଟେ ପରେ ରାଜା କ'ଣ କଲେ? ମେସୋପୋଟାମିଆକୁ ଅକ୍ତିଆର କଲେ ଏବଂ ନିଜେ ଶାସନ କଲେ।